ହୋଇ ବିବାହ ମଣ୍ଡପକୁ ଆସିଥିଲେ ଆଉ ଭୋଜି ବି ଖାଇଲେ, କିନ୍ତୁ ସୁଯୋଗ ଦେଖି ଲୁଟିଲେ। ଗୋଟିଏ ଦିନରେ ରାଜଧାନୀର ଦୁଇ ଦୁଇଟି ବିବାହ ମଣ୍ଡପରୁ ଏମିତି ଲୁଟ୍ ହୋଇଛି। ଭୁବନେଶ୍ୱର ମେଫେୟାର ମ୍ୟାରେଜ୍ ହଲ୍ ଏବଂ ବଡ଼ଗଡ଼ ଅଞ୍ଚଳର ବିବାହ ମଣ୍ଡପରୁ ଏଭଳି ଲୁଟ୍ ହୋଇଥିବା ସୂଚନା ମିଳିଛି। ଲୁଟ୍ର ସବୁ ଦୃଶ୍ୟ ସିସିଟିଭିରେ ବି କଏଦ ହୋଇଛି। ବଡ଼ଗଡ଼ ଅଞ୍ଚଳର ବିବାହ ମଣ୍ଡପରୁ 4 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା, ଟଙ୍କା ଲୁଟ୍ ହୋଇଥିବା ବେଳେ ମେଫେୟାର ମ୍ୟାରେଜ୍ ହଲ୍ରୁ ମଧ୍ୟ ଲକ୍ଷାଧିକ ଟଙ୍କାର ସୁନା ଗହଣା, ଗିଫ୍ଟ, ଟଙ୍କା, ମୋବାଇଲ ଇତ୍ୟାଦି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ମୈତ୍ରୀ ବିହାର ଏବଂ ବଡ଼ଗଡ଼ ଥାନାରେ ମାମଲା ରୁଜୁ ହୋଇଛି। ସିସିଟିଭି ଫୁଟେଜ୍ ଆଧାରରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ିଛନ୍ତି। ସ୍ନିଗ୍ଧ, ଯେଉଁଭଳି ଭାବରେ ବାହାଘର ଭୋଜିକୁ ଆସିଲେ, ଲୁଟିଲେ, କେହି କୌଣସି ପ୍ରକାର ସନ୍ଦେହ କଲେନି, କାହାର ଡାଉଟ୍ ବି ହେଲାନି?
ନିଶ୍ଚିତ ଭାବରେ ମୃଣାଲ, ଆପଣ ଜାଣିଥିବେ ଯେ ଗୋଟିଏ ଦିନରେ ରାଜଧାନୀର ଦୁଇଟି ବିବାହ ମଣ୍ଡପରୁ ଏକକାଳୀନ ଲୁଟ୍ ହୋଇଛି ଏବଂ ଲୁଟ୍ରେ ଜଣେ ନାବାଳକ ସମ୍ପୃକ୍ତି ରହିଛନ୍ତି ଏବଂ ସେଇ ନାବାଳକ ଜଣକର ସମସ୍ତ ହରକତ ସିସିଟିଭିରେ କଏଦ ହୋଇଛି। ଏବଂ ଆପଣ ମଧ୍ୟ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ, କାହିଁକି ନା ଯେଉଁ ନାବାଳକ ଜଣକ ଯେଉଁଭଳି ଭାବରେ ସୁଟ୍ ବୁଟ୍ ପିନ୍ଧିକି ଆସିଛନ୍ତି, ଯିଏକି ଦେଖିଲେ ତାଙ୍କୁ ବିଶ୍ୱାସ କରିହେବନି ଯେ ଇଏ ଲୁଟ୍ ଉଦ୍ଦେଶ୍ୟରେ ଆସିଛନ୍ତି ବୋଲି। ହୁଏତ ପୁଅ ଘର ପଟ, ବର ଘର ପଟ ଏବଂ କନ୍ୟା ଘର ପଟ ଭାବୁଥାନ୍ତି କି ତାଙ୍କର କେହି ଜଣେ ବନ୍ଧୁବାନ୍ଧବ ହେଇଥାଇ ପାରନ୍ତି, ଯେଉଁଥିପାଇଁ କି ସେ ଝିଅ ଯେଉଁ ରହିଛନ୍ତି କନ୍ୟା ପାଖରେ ବସିଥିଲେ। ପରବର୍ତ୍ତୀ ସମୟରେ ମୌକା ଦେଖିକି ସେବେ ଟଙ୍କା, ସୁନା ଗହଣା ଏବଂ ଗିଫ୍ଟ ଯେଉଁ ସବୁ ଥିଲା, ସେ ସେଇ ସବୁ ନେଇକି ଲୁଟ୍ କରିକି ଛୁ ମାରିଲା। ତେବେ ପରବର୍ତ୍ତୀ ସମୟରେ ଘଟଣା ଯେତେବେଳେ ସିସିଟିଭି ନଜରରେ ଆସିଥିଲା ଏବଂ ସିସିଟିଭି ଫୁଟେଜ ଯେତେବେଳେ ପୋଲିସ ତଦନ୍ତ କରିଥିଲା ଏବଂ ଯାଞ୍ଚ କରାଯାଇଥିଲା, ସେତେବେଳେ ଏହି ନାବାଳକର ସମସ୍ତ ହରକତ ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ ଗୋଟିଏ ଦିନରେ, ଅର୍ଥାତ୍ ଆପଣ ଜାଣିଥିବେ ଯେ ଗୋଟିଏ ଦିନରେ ଭୁବନେଶ୍ୱର ମେଫେୟାର ଯେଉଁ ରହିଛି, ମ୍ୟାରେଜ ହଲ୍ ରହିଛି, ସେଠୁ ଲୁଟ୍ ହୋଇଥିଲା ସେଇଦିନ ସନ୍ଧ୍ୟାରେ ଏବଂ ସେଇଦିନ ହିଁ ରାତିରେ ଗୋଟିଏ କଟକ ପୁରୀ ବାଇପାସ ରୋଡରେ ଥିବା ଏକ ବିବାହ ମଣ୍ଡପରୁ ମଧ୍ୟ ଲୁଟ୍ ହୋଇଥିଲା। ଏଇ ଦୁଇଟି ଲୁଟ୍ରେ ଯାହା ସିସିଟିଭି ଫୁଟେଜରୁ ଜଣାପଡ଼ିଛି, ନାବାଳକ ଜଣକ ସମ୍ପୃକ୍ତି ରହିଛନ୍ତି। ତେବେ ନାବାଳକ ଜଣକ ଏକା ଏହି ଘଟଣାରେ ସମ୍ପୃକ୍ତି ଅଛନ୍ତି ନା ଆଉ କେଉଁମାନେ ସମ୍ପୃକ୍ତି ଅଛନ୍ତି, ଏ ଦିଗକୁ ନେଇକି ଏବେ ମୈତ୍ରୀ ବିହାର ଥାନା ପୋଲିସ ଏବଂ ବଡ଼ଗଡ଼ ଥାନା ପୋଲିସ ଉଭୟ
ନିଶ୍ଚୟ ଆଶଙ୍କା କରାଯାଇପାରେ ଯେ କେବଳ ନାବାଳକ ନୁହେଁ, ତା ସହିତ ଅନ୍ୟ କେହି ସଂଶ୍ଳିଷ୍ଟ ରହିଥିବେ। ପୁରା ଯୋଜନାବଦ୍ଧ ଭାବରେ ଏଭଳି ଲୁଟ୍ କରାଯାଉଛି, ଟାର୍ଗେଟ ରହିଛି ବିବାହ ମଣ୍ଡପ। ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ ଆଲୋଚନା ଆମ ସହ ରହିଥିବାରୁ।